ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ସାମୁଏଲ ଅଧ୍ୟାୟ 29। ଫିଲିସ୍ତୀୟ ନେତାଗଣ ଦାବିଦଙ୍କୁ ବିଦାୟ ଦିଅନ୍ତି। ଫିଲିସ୍ତୀୟ ସୈନ୍ୟଦଳ ଆପେକରେ ଏକତ୍ରିତ ହେଲେ ଏବଂ ଇସ୍ରାଏଲୀୟ ଜନତା ଜେସ୍ରେଲର ଜଳସ୍ରୋତ ସମୀପରେ ଛାଉଣି ପକାଇଲେ। ଫିଲିସ୍ତୀୟମାନେ 100 ତଥା 1000 ଲେଖାଏଁ ଦଳରେ ବିଭକ୍ତ ହୋଇ ଶୃଙ୍ଖଳ ଭାବେ ଗମନ କରୁଥିଲେ। ଦାବିଦ ଓ ତାଙ୍କର ସହଚରମାନେ ଆଖୀଶଙ୍କ ସହ ପଶ୍ଚାତ ଭାଗରେ ଯାତ୍ରା କଲେ। ସେ ସମୟରେ ଫିଲିସ୍ତୀୟ ସେନାପତିମାନେ ପଚାରିଲେ, "ଏହି ଏବ୍ରେୟ ଲୋକମାନେ ଏଠାରେ କ'ଣ କରୁଛନ୍ତି?" ଆଖୀଶ ଫିଲିସ୍ତୀୟ ସେନାପତିମାନଙ୍କୁ କହିଲା, "ଇସ୍ରାଏଲର ରାଜା ସାଉଲଙ୍କ ଭୃତ୍ୟ ସେହି ଦାବିଦ କ'ଣ ଏହି ବ୍ୟକ୍ତି ନୁହନ୍ତି? ସେ ମୋ ସହ ଅବସ୍ଥାନ କରିବା ପାଇଁ ଆସିଲା ପରେ ଦିବସ ତଥା ବର୍ଷ ସମୂହ ଅତିବାହିତ ହେଲା। ସେ ମୋ ସମୀପରେ ଆଶ୍ରୟ ନେଇଥିବା ଦିନଠାରୁ ଅଦ୍ୟାବଧି ମୁଁ ତାଙ୍କଠାରେ କୌଣସି ତ୍ରୁଟି ଲକ୍ଷ୍ୟ କରିନାହିଁ।" କିନ୍ତୁ ଫିଲିସ୍ତୀୟ ସେନାଧିପତିମାନେ କ୍ରୁଦ୍ଧ ହୋଇ ତାଙ୍କୁ କହିଲେ, "ତାଙ୍କ ପାଇଁ ଯେଉଁ ସ୍ଥାନ ତୁମେ ନିର୍ଣ୍ଣୟ କରିଥିଲ, ସେଠାକୁ ଫେରିଯିବା ପାଇଁ ତାଙ୍କୁ ପଠାଇ ଦିଅ। ଯୁଦ୍ଧଭୂମିରେ ସେ ଯେପରି ଆମ ଶତ୍ରୁ ନ ହୁଅନ୍ତି, ସେଥିପାଇଁ ସେ ଆମ ଗହଣରେ ନ ଆସନ୍ତୁ। ଏଠାରେ ଉପସ୍ଥିତ ଆମ ଲୋକମାନଙ୍କ ମସ୍ତକ ବ୍ୟତୀତ ଅନ୍ୟ କ'ଣ ଦ୍ୱାରା ସେ ତାଙ୍କ ମୁନିବଙ୍କ ସହ ପୁନର୍ମିଳିତ ହୋଇପାରନ୍ତି, ଯାହାଙ୍କ ସମ୍ବନ୍ଧରେ ସେମାନେ ସାଉଲ ସହସ୍ରମାନଙ୍କୁ ବଧ କଲେ, କିନ୍ତୁ ଦାବିଦ ଅୟୁତ ବୃନ୍ଦଙ୍କୁ ନିଧନ କଲେ ବୋଲି କହି ନୃତ୍ୟପୂର୍ବକ ଗାନ କରିଥିଲେ? ସେହି ଦାବିଦ କ'ଣ ଏହି ବ୍ୟକ୍ତି ନୁହନ୍ତି?" ତହୁଁ ଆଖୀଶ ଦାବିଦଙ୍କୁ କହିଲେ, "ଜୀବିତ ପ୍ରଭୁଙ୍କ ନାମରେ ମୁଁ କହେ ଯେ ତୁମେ ସତ୍ ବ୍ୟକ୍ତି ଥିଲ। ଏହି ଅଭିଯାନ ସମୟରେ ତୁମେ ମୋ ଗହଣରେ ଭ୍ରମଣ କରିବା ଉଚିତ। ଏହା ମଧ୍ୟ ମୁଁ ମନେ କରେ, ତୁମେ ମୋର ସନ୍ନିକଟ ହେଲା ଦିନଠାରୁ ଅଦ୍ୟାବଧି ତୁମଠାରେ ମୋ ଦ୍ୱାରା କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। କିନ୍ତୁ ନେତୃବୃନ୍ଦ ତୁମର ସାନ୍ନିଧ୍ୟକୁ ଅନୁମୋଦନ କରନ୍ତି ନାହିଁ। ସୁତରାଂ ତୁମେ ବର୍ତ୍ତମାନ ଫେରିଯାଅ। ଫିଲିସ୍ତୀୟ ନେତାମାନଙ୍କୁ ବିରକ୍ତ ନ କରିବା ସକାଶେ ତୁମେ ଶାନ୍ତିରେ ଫେରିଯାଅ।" ଦାବିଦ ଆଖୀଶଙ୍କୁ ପଚାରିଲେ, "କିନ୍ତୁ ମୁଁ କ'ଣ କରିଅଛି? ମୋର ମୁନିବ ରାଜାଙ୍କ ଶତ୍ରୁମାନଙ୍କ ବିରୁଦ୍ଧରେ ମୁଁ ଯାଇ ଯେପରି ଯୁଦ୍ଧ ନ କରେ, ସେଥିପାଇଁ ତୁମ ସମ୍ମୁଖକୁ ଆଗତ ଦିନଠାରୁ ଏ ପର୍ଯ୍ୟନ୍ତ ଏହି ଦାସଠାରେ ତୁମେ କି ଦୋଷ ଦେଖିଅଛ?" ଉତ୍ତରରେ ଆଖୀଶ ଦାବିଦଙ୍କୁ କହିଲେ, "ମୋର ଦୃଷ୍ଟିରେ ତୁମେ ଈଶ୍ୱରଙ୍କର ଜଣେ ଦୂତଙ୍କ ସଦୃଶ। ଯେ ନିର୍ଦ୍ଦୋଷୀ, ଏହା ମୁଁ ଜାଣେ। ତଥାପି ସେ ଆମ ଗହଣରେ ଯୁଦ୍ଧ କରିବା ପାଇଁ ଆସି ନ ପାରନ୍ତି ବୋଲି ଫିଲିସ୍ତୀୟ ସେନାଧିପତିମାନେ କହିଅଛନ୍ତି। ସୁତରାଂ ଅତି ପ୍ରତ୍ୟୁଷରେ ଉଠି ତୁମ ସଙ୍ଗରେ ଆଗତ ତୁମ ମୁନିବଙ୍କ ଦାସଗଣ ସମେତ ତୁମେ ପ୍ରଭାତ କାଳରେ ଫେରିଯାଅ। ସୁତରାଂ ଦାବିଦ ନିଜ ସହଚରମାନଙ୍କ ସମେତ ଅତି ପ୍ରତ୍ୟୁଷରେ ଫିଲିସ୍ତୀୟ ଦେଶକୁ ଫେରିଗଲେ। କିନ୍ତୁ ଫିଲିସ୍ତୀୟମାନେ ଜେସ୍ରେଲର ଅଭିମୁଖରେ ଯାତ୍ରା ଆରମ୍ଭ କଲେ। ପ୍ରଥମ ସାମୁଏଲ ଅଧ୍ୟାୟ 30। ଆମେଲିକୀୟମାନଙ୍କ ବିରୁଦ୍ଧରେ ସମର। ତୃତୀୟ ଦିବସରେ ସିକଲାଗରେ ଦାବିଦ ଓ ତାଙ୍କର ସହଚରମାନଙ୍କ ଆଗମନ ପୂର୍ବରୁ ଆମେଲିକୀୟମାନେ ନେଗେବ ତଥା ସିକଲାଗ ଆକ୍ରମଣ କରିଥିଲେ। ସେମାନେ ସିକଲାଗକୁ କରାୟତ୍ତ କରି ତାହାକୁ ଅଗ୍ନିରେ ଦଗ୍ଧ କଲେ।
ନାରୀ ତଥା ସେଠାକାର ସମସ୍ତ ସାନ ବଡ଼ ଅଧିବାସୀମାନଙ୍କୁ ସେମାନେ ବନ୍ଦୀ କରି ନେଲେ। ସେମାନେ କୌଣସି ବ୍ୟକ୍ତିଙ୍କୁ ହତ୍ୟା କଲେ ନାହିଁ, କିନ୍ତୁ ସମସ୍ତଙ୍କୁ ସଙ୍ଗରେ ନେଇ ପ୍ରସ୍ଥାନ କଲେ। ଦାବିଦ ଓ ତାଙ୍କ ସହଗାମୀମାନେ ନଗରୀରେ ପ୍ରବେଶ କରି ତାହା ଦଗ୍ଧୀଭୂତ ହୋଇଥିବା ଓ ନିଜ ପତ୍ନୀ ତଥା ପୁତ୍ରକନ୍ୟାମାନଙ୍କୁ ବନ୍ଦୀ କରି ଘେନି ନିଆଯାଇଥିବା ଦେଖିବାକୁ ପାଇଲେ। ଦାବିଦ ଓ ତାଙ୍କର ଅନୁଗାମୀମାନେ ନିଜର ଶକ୍ତି କ୍ଷୟ ହେବା ପର୍ଯ୍ୟନ୍ତ ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। ଦାବିଦଙ୍କ ପତ୍ନୀଦ୍ୱୟ ଜେସ୍ରେଲୀୟ ଆହିନୋହମ ଓ କାର୍ମେଲୀୟ ନାବାଲର ବିଧବା ଅବିଗାଇଲ ମଧ୍ୟ ବନ୍ଦୀ ହୋଇଥିଲେ। ଦାବିଦ ଅତ୍ୟଧିକ ଦୁଃଖିତ ହେଲେ। ନିଜ ନିଜର ପୁତ୍ରକନ୍ୟାମାନଙ୍କୁ ସ୍ମରଣ କରି ହତାଶ ହେବା ଯୋଗୁଁ ଦାବିଦଙ୍କୁ ପ୍ରସ୍ତାରଘାତ କରିବା ପାଇଁ ଜନତା ଆଲୋଚନା କଲେ। କିନ୍ତୁ ପ୍ରଭୁ ନିଜ ଈଶ୍ୱରଙ୍କଠାରେ ସେ ଆଶ୍ରିତ ହେଲେ। ଅହିମେଲକଙ୍କ ପୁତ୍ର ଯାଜକ ଆବିୟାଥରଙ୍କୁ ଦାବିଦ କହିଲେ, ଏଫୋଦକୁ ମୋ ନିକଟକୁ ନେଇ ଆସ। ତହୁଁ ଆବିୟାଥାର ତାହା ଦାବିଦଙ୍କ ପାଖକୁ ଘେନି ଆସିଲେ। ତତ୍ପରେ ଦାବିଦ ପ୍ରଭୁଙ୍କ ସନ୍ନିଧାନରେ ତାହା ଅଭୀଷ୍ଟ ସନ୍ଧାନ କଲେ, ମୁଁ ସେହି ଲୁଣ୍ଠନକାରୀମାନଙ୍କ ପଶ୍ଚାଧାବନ କରିବା ଉଚିତ କି? ମୁଁ କ'ଣ ସେମାନଙ୍କୁ ଅଧିକାର କରିବି? ପ୍ରଭୁ କହିଲେ, ପଶ୍ଚାଧାବନ କର, କାରଣ ସେମାନଙ୍କୁ ଅଧିକାର କରି ତୁମେ ସମସ୍ତଙ୍କୁ ମୁକ୍ତ କରିବ। ଏହାପରେ ଦାବିଦ ଓ ତାଙ୍କର 600 ସହଚର ପ୍ରସ୍ଥାନ କରି ବେସେରାର ଜଳସ୍ରୋତ ସମୀପରେ ଆସି ପହଞ୍ଚିଲେ। କେତେକ ଲୋକ ସେଠାରେ ଅବସ୍ଥାନ କଲେ, କିନ୍ତୁ ଦାବିଦ 400 ଲୋକ ସମେତ ପଶ୍ଚାଧାବନ କରି ଅଗ୍ରସର ହେଲେ। ଅତ୍ୟଧିକ କ୍ଳାନ୍ତ ହେବାରୁ 200 ଲୋକ ବେସେରର ଜଳସ୍ରୋତକୁ ଅତିକ୍ରମ କରିବା ପାଇଁ ଅସମର୍ଥ ହୋଇ ସେଠାରେ ରହିଲେ। ଗ୍ରାମାଞ୍ଚଳରେ ସେମାନେ ଜଣେ ଇଜିପ୍ଟୀୟ ବ୍ୟକ୍ତିଙ୍କୁ ଦେଖିଲେ। ସେମାନେ ତାଙ୍କୁ ଦାବିଦଙ୍କ ସମୀପକୁ ନେଇ ଆସିଲେ। ସେମାନେ ତାକୁ ଖଣ୍ଡିଏ ରୁଟି ଦେଲେ ଓ ସେ ତାହା ଆହାର କଲା। ପାନ କରିବା ପାଇଁ ଜଳ, ଡିମିରି ଫଳରୁ ପ୍ରସ୍ତୁତ ଖଣ୍ଡିଏ ପିଷ୍ଟକ ତଥା ଦୁଇଟି ଶୁଷ୍କ ଦ୍ରାକ୍ଷା ଫଳ ପେନ୍ଥା ମଧ୍ୟ ସେମାନେ ତାକୁ ଦାନ କଲେ। ସେସବୁ ଭକ୍ଷଣ କଲା ପରେ ସେ ପୁନରାୟ ସଂଜ୍ଞା ଲାଭ କଲା, କାରଣ ସେ 3 ଦିନ ତଥା 3 ରାତ୍ରି ବ୍ୟାପୀ ରୁଟି ଭକ୍ଷଣ କିମ୍ବା ଜଳ ପାନ କରିନଥିଲା। ତତ୍ପରେ ଦାବିଦ ତାକୁ ପଚାରିଲେ, ତୁମେ କାହାର ଭୃତ୍ୟ? ତୁମେ କେଉଁଠାରୁ ଆସିଅଛ? ସେ କହିଲା, ମୁଁ ଜଣେ ଆମଲେକୀୟଙ୍କ ଭୃତ୍ୟ ଅଟେ। 3 ଦିନ ପୂର୍ବରୁ ମୁଁ ରୋଗ ପ୍ରପୀଡ଼ିତ ହେବା ଯୋଗୁଁ ମୋର ମୁନିବ ମୋତେ ପ୍ରତ୍ୟାଖ୍ୟାନ କଲେ। ଆମେ କେରେଥୀୟମାନଙ୍କ ନେଗେବ, ଯୁଦା ଓ କାଲେବଙ୍କ ନେଗେବକୁ ଆକ୍ରମଣ କଲୁ ଓ ସିକଲାଗକୁ ଅଗ୍ନିରେ ଦଗ୍ଧ କଲୁ। ଦାବିଦ ତାକୁ ପୁନରାୟ ପଚାରିଲେ, ତୁମେ କ'ଣ ମୋତେ ସେହି ଦଳ ସମୀପକୁ ନେଇଯାଇପାରିବ? ସେ କହିଲା, ତୁମେ ମୋତେ ନିଧନ କରିବ ନାହିଁ ଓ ମୋର ମୁନିବଙ୍କ ହସ୍ତରେ ମୋତେ ସମର୍ପଣ କରିବ ନାହିଁ ବୋଲି ଈଶ୍ୱରଙ୍କ ନାମରେ ଶପଥ କଲେ ମୁଁ ତୁମକୁ ସେହି ଦଳ ସମୀପକୁ ନେଇଯିବି। ସେ ଦାବିଦଙ୍କୁ ନେଇଯାଇ ସେମାନଙ୍କ ସମୀପରେ ଆସି ପହଞ୍ଚିବା ବେଳେ ଭୋଜନ ତଥା ପାନ କରି ଓ ନୃତ୍ୟ କରି ସେମାନେ ସେହି ସମସ୍ତ ଅଞ୍ଚଳରେ ବିହାର କରୁଥିଲେ, କାରଣ ସେମାନେ ଫିଲିସ୍ତୀୟ ତଥା ଯୁଦା ଦେଶରୁ ବହୁ ଲୁଣ୍ଠିତ ବସ୍ତୁ ହସ୍ତଗତ କରିଥିଲେ। ସେ ଦିନର ସନ୍ଧ୍ୟାଠାରୁ ପରବର୍ତ୍ତୀ ଦିନର ସାୟଙ୍କାଳ ପର୍ଯ୍ୟନ୍ତ ଦାବିଦ ଆକ୍ରମଣ କରି ସେମାନଙ୍କୁ ନିଧନ କଲେ। ଓଟ ଆରୋହଣ ପୂର୍ବକ ପଳାୟନ କରିଥିବା 400 ଲୋକ ବ୍ୟତୀତ ଅନ୍ୟ କେହି ରକ୍ଷା ପାଇଲେ ନାହିଁ। ଯାହା ସବୁ ଆମଲେକୀୟମାନେ ହସ୍ତଗତ କରିଥିଲେ, ଦାବିଦ ସେସବୁ ପୁନର୍ଲାଭ କଲେ। ନିଜ ପତ୍ନୀଦ୍ୱୟଙ୍କୁ ମଧ୍ୟ ଦାବିଦ ମୁକ୍ତ କଲେ। ସେମାନଙ୍କ ଦ୍ୱାରା ଅପହୃତ ପୁତ୍ର କନ୍ୟାଗଣ, ସାନ ବଡ଼ ବସ୍ତୁ କିମ୍ବା ଲୁଣ୍ଠିତ ପଦାର୍ଥ ପ୍ରଭୃତି ମଧ୍ୟରୁ କିଛି ହିଁ ନଷ୍ଟ ହେଲା ନାହିଁ। ଦାବିଦ ସେ ସମସ୍ତଙ୍କୁ ପୁନରୁଦ୍ଧାର କଲେ। ଦାବିଦ ମେଷ ତଥା ପଶୁପଲ ମଧ୍ୟ ଅଧିକାର କଲେ। ସେହି ଗୋପଲକୁ ଜନତା ତାଙ୍କ ସମ୍ମୁଖରେ ପଠାଇଦେଲେ। ସେମାନେ କହିଲେ, ଏ ସମସ୍ତ ଦାବିଦଙ୍କ ଦ୍ୱାରା ଲୁଣ୍ଠିତ ବସ୍ତୁ ସାମଗ୍ରୀ। ଦାବିଦଙ୍କ ସହ ଯାତ୍ରା କରିବା ପାଇଁ କ୍ଳାନ୍ତ ହୋଇଥିବା ଯୋଗୁଁ ବେସରର ଜଳସ୍ରୋତ ସମୀପରେ ଯେଉଁମାନେ ପରିତ୍ୟକ୍ତ ହୋଇଥିଲେ, ସେହି 200 ବ୍ୟକ୍ତିଙ୍କ ନିକଟକୁ ଦାବିଦ ଫେରି ଆସିଲେ। ତାଙ୍କୁ ତଥା ତାଙ୍କର ଅନୁଗାମୀମାନଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ସେମାନେ ବାହାରିଲେ। ଦାବିଦ ସେମାନଙ୍କ ନିକଟକୁ ଆସି ଅଭିବାଦନ ଜଣାଇଲେ। ଦାବିଦଙ୍କ ସହ ଯାତ୍ରା କରିଥିବା ଲୋକମାନଙ୍କ ମଧ୍ୟରୁ ଦୁଷ୍ଟ ତଥା ନୀଚ ଭାବାପନ୍ନ ଲୋକେ କହିଲେ, ସେମାନେ ଆମ ଗହଣରେ ଯାତ୍ରା କରିନଥିବା ଯୋଗୁଁ ଆମ ଦ୍ୱାରା ଅଧିକୃତ ଲୁଣ୍ଠିତ ବସ୍ତୁ ମଧ୍ୟରୁ କିଛି ହିଁ ଆମେ ସେମାନଙ୍କୁ ଦେବା ନାହିଁ। କିନ୍ତୁ ପ୍ରତ୍ୟେକେ ନିଜ ପତ୍ନୀ ତଥା ପୁତ୍ରକନ୍ୟାମାନଙ୍କୁ ନିଜ ସଙ୍ଗରେ ନେଇପାରିବେ। ସେ ସମୟରେ ଦାବିଦ ସେମାନଙ୍କୁ କହିଲେ, ହେ ଭ୍ରାତାଗଣ, ପ୍ରଭୁ ଯାହା ଆମକୁ ପ୍ରଦାନ କରିଅଛନ୍ତି, ତାହାର ବିତରଣ ପାଇଁ ତୁମ୍ଭେମାନେ ଏପରି ଆଚରଣ କରି ନ ପାର। ସେ ଆମକୁ ସଂରକ୍ଷଣ କରିଅଛନ୍ତି ଓ ଆମ ବିରୁଦ୍ଧରେ ଆଗତ ସେହି ଦଳକୁ ଆମ ହସ୍ତରେ ସମର୍ପଣ କରିଦେଇଛନ୍ତି। ଏହି ବିଷୟ ସମ୍ବନ୍ଧୀୟ ତୁମର ବାକ୍ୟଗୁଡ଼ିକ ପ୍ରତି କିଏ ବା କର୍ଣ୍ଣପାତ କରିବ? ଯୁଦ୍ଧଯାତ୍ରୀର ଅଂଶ ଯାହା ହେବ, ସାମଗ୍ରୀ ସଂରକ୍ଷଣକାରୀର ଅଂଶ ମଧ୍ୟ ତାହା ହେବ। ସମସ୍ତେ ସମାନ ଅଂଶ ଗ୍ରହଣ କରିବେ। ସେହି ଦିନଠାରୁ ଏ ପର୍ଯ୍ୟନ୍ତ ଇସ୍ରାଏଲ ନିମନ୍ତେ ଏହା ଏକ ନିୟମ ତଥା ଅଧ୍ୟାଦେଶ ହେବ ବୋଲି ସେ ବିଜ୍ଞାପନ କଲେ। ଦାବିଦ ସିକଲାଗରେ ପହଞ୍ଚି ଯୁଦାର ବୟୋଜ୍ୟେଷ୍ଠଗଣ ନିଜ ବନ୍ଧୁମାନଙ୍କ ପାଖକୁ ଲୁଣ୍ଠିତ ବସ୍ତୁର ଏକ ଅଂଶ ପଠାଇ କହିଲେ, ପ୍ରଭୁଙ୍କ ଶତ୍ରୁମାନଙ୍କ ହସ୍ତରୁ ଲୁଣ୍ଠିତ ହୋଇଥିବା ବସ୍ତୁ ମଧ୍ୟରୁ ଏହି ଉପହାରଟି ମୁଁ ତୁମ୍ଭମାନଙ୍କ ଉପହାର ସ୍ୱରୂପ ଦେଉଅଛି। ବେଥେଲ, ନେଗେବ ମଧ୍ୟବର୍ତ୍ତୀ ରାମୋତ, ଜାଥିର, ଆରୋଏର, ସିଫମାତ, ଏସ୍ଥମା, ରାକାଲ, ଜେରମେଲିକୀୟମାନଙ୍କ ନଗରୀ ସମୂହ ତଥା କେନୀୟମାନଙ୍କ ନଗରୀଗୁଡ଼ିକ, ହରାମା, କୋରାଶାନ, ଆଥକ, ହେବ୍ରନ ପ୍ରଭୃତି ଯେଉଁ ସକଳ ଅଞ୍ଚଳ ମଧ୍ୟ ଦେଇ ଦାବିଦ ଓ ତାଙ୍କର ଅନୁଗାମୀମାନେ ପରିକ୍ରମା କରିଥିଲେ, ସେ ସମସ୍ତ ପ୍ରଦେଶର ଅଧିବାସୀମାନଙ୍କ ପାଖକୁ ସେ ଏକ ଅଂଶ ପଠାଇଦେଲେ। ପ୍ରଥମ ସାମୁଏଲ ଅଧ୍ୟାୟ 31। ସାଉଲ ଓ ତାଙ୍କର ପୁତ୍ରମାନଙ୍କ ମୃତ୍ୟୁ। ଫିଲିସ୍ତୀୟମାନେ ଇସ୍ରାଏଲର ବିରୁଦ୍ଧରେ ସଂଗ୍ରାମ କଲେ। ଇସ୍ରାଏଲୀୟ ଜନତା ପରାଜିତ ହୋଇ ଫିଲିସ୍ତୀୟମାନଙ୍କ ସମ୍ମୁଖରୁ ପଳାୟନ କଲେ ଓ ଗିଲବୋଆ ପାହାଡ଼ ଉପରେ ନିହତ ହୋଇ ପଡ଼ିଲେ। ସାଉଲ ଓ ତାଙ୍କ ପୁତ୍ରମାନଙ୍କ ପଶ୍ଚାତଧାବନ କରି ଫିଲିସ୍ତୀୟମାନେ ଜୋନାଥାନ, ଆମିନାଦବ, ମାଲଖିଶୁଆ ପ୍ରଭୃତି ତାଙ୍କର ପୁତ୍ରମାନଙ୍କୁ ନିଧନ କଲେ। ସାଉଲଙ୍କ ଚତୁଃପାର୍ଶ୍ୱରେ ଭୟଙ୍କର ଯୁଦ୍ଧ ହେଲା। ଧନୁର୍ଧାରୀ ସେନା ପ୍ରତିରକ୍ଷା ସୀମା ସରହଦ ଲଙ୍ଘନ କରି ତାଙ୍କୁ ସାଂଘାତିକ ଭାବରେ ଆହତ କଲେ। ସେ ସମୟରେ ସାଉଲ ନିଜର ଶସ୍ତ୍ରବାହକକୁ କହିଲେ, ଏହି ଅପରିଚ୍ଛେଦିତ ଲୋକେ ଆସି ଯେପରି ମୋତେ ହତ୍ୟା ନ କରନ୍ତି ଓ ଏହିପରି ମୁଁ ଅପମାନିତ ନ ହୁଏ, ସେଥିପାଇଁ ତୁମ ଖଡ଼ଗ ନିଷ୍କାସନ କରି ତୁମେ ମୋତେ ବିଦ୍ଧ କର। କିନ୍ତୁ ଶସ୍ତ୍ରବାହକ ଭୟବିହ୍ୱଳ ହେବା ଯୋଗୁଁ ତାହା କାର୍ଯ୍ୟକାରୀ କରିବାକୁ ଅନିଚ୍ଛୁକ ହେଲା। ସୁତରାଂ ସାଉଲ ନିଜ ଖଡ଼ଗ ଧରି ତାହା ଉପରେ ପଡ଼ିଲେ ଓ ଫଳରେ ସେ ମୃତ୍ୟୁବରଣ କଲେ। ସାଉଲ ମୃତ୍ୟୁବରଣ କରିଛନ୍ତି ଦେଖି ଶସ୍ତ୍ରବାହକ ମଧ୍ୟ ଖଡ଼ଗ ଉପରେ ପଡ଼ି ତାଙ୍କ ସହ ମୃତ୍ୟୁ ଭୋଗିଲେ। ଏହିପରି ସାଉଲ, ତାଙ୍କର ତିନୋଟି ଯାକ ପୁତ୍ର, ଶାସ୍ତ୍ରବାହକ ଓ ଅନ୍ୟ ଲୋକମାନେ ସେହିଦିନ ସମ୍ମିଳିତ ଭାବେ ମୃତ୍ୟୁ ମୁଖରେ ପତିତ ହେଲେ। ନିଜର ସମସ୍ତ ଲୋକ ପଳାୟନ କରିଥିବା ଓ ସାଉଲ ଏବଂ ତାଙ୍କର ପୁତ୍ରମାନେ ମୃତ୍ୟୁବରଣ କରିଥିବା ଦେଖି ଉପତ୍ୟକାର ଅପର ପାର୍ଶ୍ୱସ୍ଥ ତଥା ଜର୍ଦାନର ଅପର ପାର୍ଶ୍ୱରେ ଅବସ୍ଥିତ ଇସ୍ରାଏଲ ଜନତା ନିଜ ନିଜର ବସତି ନଗରୀ ସମୂହ ପରିତ୍ୟାଗ କରି ପଳାୟନ କଲେ। ତହୁଁ ଫିଲିସ୍ତୀୟମାନେ ଆସି ସେଠାରେ ବସତି ସ୍ଥାପନ କଲେ। ମୃତ ବ୍ୟକ୍ତିମାନଙ୍କୁ ବିବସ୍ତ୍ର କରିବା ପାଇଁ ଫିଲିସ୍ତୀୟମାନେ ପରବର୍ତ୍ତୀ ଦିନ ଆସିବା ସମୟରେ ସାଉଲ ଓ ତାଙ୍କର ତିନି ଜଣ ଯାକ ପୁତ୍ର ଗିଲବୋଆ ପାହାଡ଼ ଉପରେ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଲେ। ସେମାନେ ତାଙ୍କର ଶିରଚ୍ଛେଦନ କଲେ ଓ ତାଙ୍କର ସାଞ୍ଜୁକୁ ବାହାର କଲେ।
ତତ୍ପରେ ସମଗ୍ର ଫିଲିସ୍ତୀୟ ଦେଶ ମଧ୍ୟବର୍ତ୍ତୀ ନିଜ ପିତୁଳା ସମୂହ ତଥା ଜାତି ପାଖକୁ ଏହି ସୁସମ୍ବାଦ ଜଣାଇବା ଉଦ୍ଦେଶ୍ୟରେ ସେମାନେ ଦୂତମାନଙ୍କୁ ପଠାଇଲେ। ସାଉଲଙ୍କ ସଞ୍ଜୁକୁ ସେମାନେ ଆସ୍ଥେରାଥ ପ୍ରତିମୂର୍ତ୍ତିଗୁଡ଼ିକର ମନ୍ଦିର ମଧ୍ୟରେ ରଖିଲେ ଓ ତାଙ୍କର ମୃତ ଶରୀରକୁ ବେତ୍ସାନ ନଗରୀ ପ୍ରାଚୀରରେ ଝୁଲାଇ ରଖିଲେ। କିନ୍ତୁ ସାଉଲଙ୍କ ପ୍ରତି ଫିଲିସ୍ତୀୟମାନେ ଯାହା କିଛି ସାଧନ କଲେ, ସେ ସମ୍ବନ୍ଧରେ ଯାବେଶ ଗିଲିୟାଦବାସୀମାନେ ଶୁଣିବାକୁ ପାଇ ସମସ୍ତ ଯୁଦ୍ଧ ନିପୁଣ ଲୋକେ ରାତ୍ରି କାଳରେ ଗମନ କରି ବେଥଶାନର ପ୍ରାଚୀରରୁ ସାଉଲ ଓ ତାଙ୍କ ପୁତ୍ରମାନଙ୍କର ମୃତଦେହକୁ ନେଇ ଆସିଲେ। ତତ୍ପରେ ସେମାନେ ଯାବେଶକୁ ଆସି ତାହା ଦହନ କଲେ। ସେମାନଙ୍କ ଅସ୍ଥିଗୁଡ଼ିକୁ ସେମାନେ ଯାବେଶ ସ୍ଥିତ ଏକ ଝାଉଁ ବୃକ୍ଷ ମୂଳରେ କବର ଦେଲେ ଓ 7 ଦିନ ବ୍ୟାପୀ ଉପବାସ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।